ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଭାରତକୁ ମିଳିଛି ଏକ ବଡ଼ ସଫଳତା। ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୈତିକ ଦେଶ ହୋଇଛି। ୟୁରୋପରେ ମାନ୍ଦାବସ୍ଥା ଭିତରେ ଘରୋଇ ଅର୍ଥନୀତିର ଦ୍ରୁତ ଅଭିବୃଦ୍ଧି ହେତୁ ଭାରତ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ରିଟେନକୁ ଅତିକ୍ରମ କରିଛି। ଆମେରିକା, ଚୀନ, ଜାପାନ ଏବଂ ଜର୍ମାନୀ ପରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଥିବା ବେଳେ ବ୍ରିଟେନ ଷଷ୍ଠ ସ୍ଥାନକୁ ଖସିଛି। ବୃହତ୍ ଅର୍ଥନୈତିକ ଦେଶ ମଧ୍ୟରେ ଭାରତ ଏକଦା 11 ସ୍ଥାନରେ ଥିଲା। ଆମେରିକୀୟ ଡଲାର ହିସାବ ଅନୁଯାୟୀ ତ୍ରୟମାସ ହିସାବରେ ଭାରତ ବ୍ରିଟେନକୁ ଅତିକ୍ରମ କରିଛି। ସେହିଭଳି ଜିଡିପି ଅଭିବୃଦ୍ଧିରେ ଭାରତ ପ୍ରଥମ 3 ମାସରେ ଏହାର ଅର୍ଥନୀତିକୁ ମଜବୁତ କରିଛି। ନୋମିନାଲ କ୍ୟାସ୍ ଆଧାରରେ ଭାରତୀୟ ଅର୍ଥନୀତିର ଆକାର 85,470 କୋଟି ଡଲାର ରହିଛି। ସମାନ ଅବଧିରେ ସମାନ ଆଧାରରେ ବ୍ରିଟେନର ଅର୍ଥନୀତିର ଆକାର 81,600 କୋଟି ଡଲାର ଥିଲା। ମାର୍ଚ୍ଚ ମାସର ଶେଷ ଦିବସରେ ଡଲାର ବିନିମୟ ହାର ଆଧାରରେ ଏହି ହିସାବ କରାଯାଇଛି। ଅନୁମାନ କରାଯାଉଛି, ଆଗାମୀ ସମୟରେ ଭାରତ ଅନ୍ୟାନ୍ୟ ବିକଶିତ ଦେଶର ଅର୍ଥନୀତି ବିରୁଦ୍ଧରେ ନିଜର ସ୍ଥିତିକୁ ମଜବୁତ କରିବ। ଚଳିତ ବର୍ଷ ଭାରତର ଅଭିବୃଦ୍ଧି ଆକଳନକୁ 7 ପ୍ରତିଶତରେ ରଖାଯାଇଛି, ଯାହା ଦୁନିଆର ସମସ୍ତ ପ୍ରମୁଖ ଅର୍ଥନୀତି ମଧ୍ୟରେ ଦ୍ରୁତତମ। Bureau report, Mobile News 24/7।